ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆଜ୍ଞା, ଆପଣଙ୍କ ନାଁଟା, ପରିଚୟ?
ରାଜେନ୍ଦ୍ର ଗୌଡ, ସାମ୍ବାଦିକ, ଜୟପୁର।
ସାର୍, କ'ଣ କହିବେ, ଯେପରି ଭାବରେ 14 ଜଣ କାଉନସିଲର, ପୂର୍ବତନ କାଉନସିଲର, ସେମାନେ ଲେଖିକି ସିଧାସଳଖ ଅଭିଯୋଗ କରିଛନ୍ତି, ଯେଉଁ ଷ୍ଟଲ୍ ଆବଣ୍ଟନ କରାଯାଉଥିଲା ସେଇଠି ଆପଣ ଗୋଟେ ସାମ୍ବାଦିକ ହେଇକିରି ଷ୍ଟଲ୍କୁ ସେଠି ଫିକ୍ସିଂ କରୁଥିଲେ ଟେଣ୍ଡରରେ।
କିଛି ଫିକ୍ସିଂ ନାହିଁ। ସାମ୍ବାଦିକ ହିସାବରେ ମୋର ଖବରକାଗଜ ପାଇଁ ମୁଁ ବିଜ୍ଞାପନ ପାଇଛି ଏବଂ ଆମର ଖବରକାଗଜ ହେଉଛି ରାଜ୍ୟର ପ୍ରମୁଖ ଖବରକାଗଜ ଏ ଗ୍ରେଡ଼୍, ଏବଂ ଏ ଗ୍ରେଡ଼୍ ଖବରକାଗଜକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ବିଜ୍ଞାପନ ଦେବାକୁ। ଏହି ପ୍ରକ୍ରିୟାରେ ପୌରପାଳିକା ବିଜ୍ଞାପନ ଦେଇଛି, ବିଜ୍ଞାପନ ପ୍ରକାଶିତ ହୋଇଛି। ବିଜ୍ଞାପନ ପ୍ରକାଶ ପାଇଲା ପରେ ବିଭିନ୍ନ ଲୋକ ଷ୍ଟଲ୍ ଆବଣ୍ଟନ ପାଇଁ ଆବେଦନ ପତ୍ର ଦେଇଛନ୍ତି ଏବଂ ପ୍ରକ୍ରିୟା ମାଧ୍ୟମରେ 4 ଲକ୍ଷ ଡିପୋଜିଟ୍ କରି, କେଉଁ କ୍ଷେତ୍ରରେ 2 ଲକ୍ଷ ଡିପୋଜିଟ୍ କରି ସେମାନେ ପାଇଛନ୍ତି ଷ୍ଟଲ୍। ଏଥିରେ କୌଣସି ଦୁର୍ନୀତି କିମ୍ବା ପ୍ରିୟପ୍ରୀତି ଦୋଷ ନାହିଁ।
ଷ୍ଟଲ୍ କରାଯାଇଛି, 4 ଜଣ ସାମ୍ବାଦିକ ଏବଂ ତାଙ୍କର କିମ୍ବା ତାଙ୍କର ସମ୍ପର୍କୀୟ, ସିଧାସଳଖ ପ୍ରତ୍ୟକ୍ଷ ହଉ ବା ପରୋକ୍ଷରୁ ସେମାନେ ଜଡ଼ିତ ଅଛନ୍ତି ଆଉ ସେମାନଙ୍କୁ ନେଇକି ଆପଣ ହିଁ ମ୍ୟୁନିସିପାଲିଟି ଯାଇଥିଲେ ବୋଲି ଯାହା ଅଭିଯୋଗ ହେଉଛି।
ଆଇନରେ କୌଣସି ବିଧି ବ୍ୟବସ୍ଥା ନାହିଁ ଯେ କୌଣସି ସାମ୍ବାଦିକର ପତ୍ନୀ କିମ୍ବା ଭାଇ କେଉଁଠି ଷ୍ଟଲ୍ ପାଇବନି କିମ୍ବା ଅଧିକାର, ସମସ୍ତଙ୍କର ଅଧିକାର ଅଛି। ସ୍ୱତନ୍ତ୍ର ଭାବେ ସାମ୍ବାଦିକମାନଙ୍କ ପାଇଁ କୌଣସି ଆଇନ ନାହିଁ, ସମସ୍ତଙ୍କର ଅଧିକାର ଅଛି, ସେମାନେ ପାଇବେ। ଯଦି କୌଣସି ସାମ୍ବାଦିକର ରିଲେଟିଭ୍ ପାଇଥିବ ତ ଆମେ welcome କରିବା କଥା।
ନାଇଁ, ଯେଉଁ ପ୍ରକାର ଏଲିଗେସନ୍ ହେଉଛି ଯେ ଆପଣ ଫିକ୍ସିଂ କରୁଥିଲେ, ମିନିଟ୍ ବୁକ୍କୁ ମଧ୍ୟ ଯାଇକରି କରେକ୍ସନ୍ କରୁଥିଲେ, ବିଭିନ୍ନ ଯେଉଁ ମ୍ୟୁନିସିପାଲିଟି କର୍ମଚାରୀମାନଙ୍କ ସହିତ ରହିକରି ମାନୁପୁଲେଟ୍ କାମ କରୁଥିଲେ ବୋଲି କହୁଛନ୍ତି, ସେ ଅଭିଯୋଗ ଆପଣ କେମିତି ଦେଉଛନ୍ତି? ଆପଣ
ଦେଖନ୍ତୁ, ଏଇଟା ଗୋଟେ ତ ହାସ୍ୟାସ୍ପଦ ଅଭିଯୋଗ, କାରଣ ଜଣେ ସାମ୍ବାଦିକ ମିନିଟ୍ ବୁକ୍, ସାମ୍ବାଦିକ କେଉଁଠି, ମିନିଟ୍ ବୁକ୍ ପୌରପାଳିକାର କେଉଁଠି, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଆଉ ଯେଉଁମାନେ ବୋଧେ ଅଭିଯୋଗ କରିଛନ୍ତି, ବୋଧେ ଗତ ଦିନରେ ସେମାନେ ସେଇଟା କରିଥିବେ, ନ ସେମାନଙ୍କର ବୋଧେ ଏକ୍ସପିରିଏନ୍ସ ଥିବ, ସେମାନେ ନିଜେ ଏସବୁ କରୁଥିବେ, ଧୁରନ୍ଧର ଥିବେ। କିନ୍ତୁ କୌଣସି ସାମ୍ବାଦିକ ଏଭଳି କାର୍ଯ୍ୟରେ ରହିବ ମୋତେ ବିଶ୍ୱାସ ଲାଗୁନି, ମୋ କଥା ତ ଦୂରର କଥା।
କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରୁଛନ୍ତି କାଉନସିଲର।
Welcome କରିବା, କ୍ରାଇମ୍ ତଦନ୍ତ କରିବା କଥା। 2000 ମସିହା, 2003 ମସିହାରୁ 2018 ଯାଏଁ ଇ କାଉନସିଲର ଅଧିକାଂଶ ଯେଉଁ କାଉନସିଲର ମାନେ ଅଭିଯୋଗ କରିଛନ୍ତି, ଅଧିକାଂଶ କାଉନସିଲର ଏଇ 15 ବର୍ଷ ଶାସନରେ ରହିଛନ୍ତି। ଏମାନେ ଯେଉଁ ଯେଉଁ କଥା ପାସ୍ କରିଛନ୍ତି 15 ବର୍ଷର, ତୁରନ୍ତ ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ 15 ବର୍ଷର ଏମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ।
ବିରୁଦ୍ଧରେ ଯେଉଁ କହୁଛନ୍ତି, ଆପଣ ତ ସଂଶ୍ଳିଷ୍ଟ ଅଛନ୍ତି।
ନିଶ୍ଚୟ ଭାବେ ଆମେ welcome କରୁ, ରାଜ୍ୟ ସରକାର ତୁରନ୍ତ ଏସବୁ ତଦନ୍ତ କରାନ୍ତୁ। 15 ବର୍ଷର କାଗଜପତ୍ର ପୌରପାଳିକାର ସମସ୍ତ ତଦନ୍ତ କରାଯିବା ଆବଶ୍ୟକ।
ଆଚ୍ଛା, କିଛି କାଉନସିଲର ମଧ୍ୟ କହୁଛନ୍ତି ଯେ ଆପଣ ଆହୁରି ମଧ୍ୟ ଘର ମଧ୍ୟ ନେଇଛନ୍ତି, ଷ୍ଟଲ୍ ମଧ୍ୟ ନେଇଛନ୍ତି, ବେନାମୀ ସମ୍ପତ୍ତି ଅଛି, ଗୋଟେ ସାମ୍ବାଦିକ ଏତେ ସମ୍ପତ୍ତି କେଉଁଠୁ ଆଣିଲେ? କିଛି କାଉନସିଲର ମଧ୍ୟ ଦାବି କରୁଛନ୍ତି ଆପଣଙ୍କର ସମ୍ପତ୍ତିର ମଧ୍ୟ ଯାଞ୍ଚ କରାଯାଉ, ସେମାନେ ମଧ୍ୟ ଭିଜିଲାନ୍ସ ପାଖକୁ ଯିବେ ବୋଲି କହୁଛନ୍ତି।
ନିଶ୍ଚିତ ଭାବେ welcome. ଆମେ ଯେଉଁ ତଦନ୍ତ ହେବ ଆମେ welcome. ମୁଁ ତ ଗୋଟେ BPL ପରିବାରରୁ ଆସିଛି, ଏଇଟା ବି ଜାଣିଥାନ୍ତୁ, ଗୋଟେ BPL ପରିବାରର ଛୁଆ, ସେମିତି କିଛି ସମ୍ପତ୍ତି ନାହିଁ। ତଥାପି ମୋ ପାଖରେ ଯଦି ସମ୍ପତ୍ତି ଥିବ ସେମାନେ welcome, ତଦନ୍ତ କରିବା ଯିବା ଆବଶ୍ୟକ।